ଅନେକବକ୍ତ୍ରନୟନम् ଅନେକାଦ୍ଭୁତଦର୍ଶନम् ଅନେକଦିବ୍ୟାଭରଣम् ଦିବ୍ୟାନେକୋଦ୍ୟତାୟୁଧम् ଦିବ୍ୟମାଲ୍ୟାମ୍ବରଧରम् ଦିବ୍ୟଗନ୍ଧାନୁଲେପନम् ସର୍ବାଶ୍ଚର୍ଯ୍ୟମୟं ଦେବम् ଅନନ୍ତଂ ବିଶ୍ୱତୋମୁଖମ୍।
ବନ୍ଧୁଗଣ, ସଞ୍ଜୟ ଅନେକ ଓ ଅନନ୍ତ ଶବ୍ଦର ବ୍ୟବହାର ଏଠାରେ କରିଛନ୍ତି। ଶ୍ରୀକୃଷ୍ଣଙ୍କର ଦିବ୍ୟ ବ୍ୟାପକ ବିଶ୍ୱରୂପର ସେ ବର୍ଣ୍ଣନା କରିଛନ୍ତି। ସମସ୍ତ ସୃଷ୍ଟି ଭଗବାନଙ୍କର ବିଶ୍ୱରୂପର ଶରୀର ଅଟେ। ତେଣୁ ଏଥିରେ ଅସଂଖ୍ୟ ମୁଖ, ଚକ୍ଷୁ, ପାଟି, ଆକାର, ରଙ୍ଗ ଏବଂ ରୂପ ରହିଅଛି। ମନୁଷ୍ୟର ବୁଦ୍ଧି ସମୟ, ସ୍ଥାନ ଏବଂ ଆକୃତିର ସୀମିତ ପରିଧି ମଧ୍ୟରେ କୌଣସି ବସ୍ତୁକୁ ବୁଝିବାରେ ଅଭ୍ୟସ୍ତ ଅଟେ। ଭଗବାନଙ୍କ ବିଶ୍ୱରୂପର ଅସ୍ୱାଭାବିକ ଚମତ୍କାରିତା ଏବଂ ଅଲୌକିକତା ସ୍ଥାନ ଏବଂ ସୀମା ଅତିକ୍ରମ କରି ସବୁ ଦିଗରେ ପ୍ରକାଶିତ ହେଉଥିଲା। ତେଣୁ ଏହାକୁ ଯଥାର୍ଥରେ ବିସ୍ମୟକର କୁହାଯାଇଛି। ଶିକ୍ଷା: ଅର୍ଜୁନ ସେହି ବିଶ୍ୱରୂପରେ ଅସଂଖ୍ୟ ମୁଖ ଓ ଚକ୍ଷୁ ଦେଖିବାକୁ ପାଇଲେ। ସେମାନେ ଦିବ୍ୟ ଆଭୂଷଣରେ ସୁସଜ୍ଜିତ ଥିଲେ ତଥା ଅନେକ ପ୍ରକାର ଦିବ୍ୟ ଅସ୍ତ୍ର ଧାରଣ କରିଥିଲେ। ତାଙ୍କ ବକ୍ଷରେ ଅନେକ ପ୍ରକାରର ମାଳ ଶୋଭା ପାଉଥିଲା ଏବଂ ଶରୀର ଅନେକ ପ୍ରକାର ସୁବାସିତ ଦିବ୍ୟ ସୁଗନ୍ଧରେ ଲେପିତ ହୋଇଥିଲା। ନିଜକୁ ସେ ଅଦ୍ଭୁତ ଅନନ୍ତ ପରମେଶ୍ୱର ରୂପରେ ପ୍ରକଟ କରିଥିଲେ, ଯାହାର ମୁଖ ସବୁ ଦିଗରେ ଥିଲା। In that cosmic form, Arjuna saw unlimited faces and eyes, decorated with many celestial ornaments and wielding many kinds of divine weapons. He wore many garlands on his body and was anointed with many sweet smelling heavenly fragrances. He revealed himself as the wonderful and infinite Lord whose face is everywhere. Hare Krishna.